ଜୁହାର, ମୁଇଁ ପଙ୍କଜିନୀ ପୋଡ଼, ମୁଇଁ ନଟରାଜ କଳା ପରିଷଦର ଗୋଟେ ସଦସ୍ୟ ହଏ। ଆଜି ନାଟକ ହଉଛେ ଜମିଦାର ଆଉ ତ୍ରିଶଙ୍କୁ। ଜମିଦାରର ତାର ଉଦ୍ଦେଶ୍ୟ ହଉଛେ ଲୋକକେ ତାର ସୂଚନା ପହଞ୍ଚାବାର ଗୋଟେ ପ୍ରୟାସ ହଉଛେ ଯେ ଗାଁ ଗହଳି ଥି ଯେନ୍ମାନେ ଅଛନ୍, ଯେନ୍ମାନେ ଚାଷ ବାସକେ, ତାକର ଚାଷ ବାସ, ତାକର ଖେତ ଖଲାକେ ନେଇକରି ବଞ୍ଚୁଛନ୍ ସବୁ ଜିନିଷକେ, ସେଟା ଏକା ତାକର ମା ମାଏଟା। ସେଟା ଧୀରେ ଧୀରେ କମି ଯାଉଛି। ଲୋକ ଆର୍ ଚାଷ କରବାର୍କେ ନି ଚାହେଁବାର୍ ନା, ସମସ୍ତେ ଗାଁ ଗହଣା ଛାଡ଼ିକରି ସହରକେ ପଲେଇ ଆସୁଛନ୍। ତ ଇନୁ ଆମେ ସୂଚନା ପାଉଛୁ ଯେ ନି ଛାଡ଼ୁ, ଗାଁ ମାଏ ମାଟ୍ରେ ଏକା ସବୁ ଜିନିଷ ଅଛି। ଔଷଧର ଜିନିଷ ଆଏ, ଗୌରବର ଜିନିଷ ଆଏ ଯେ ନଟରାଜ କଳା ପରିଷଦ ଏନ୍ତା ଗୋଟେ ଜିନିଷଟେ କରୁଛେ, ଯେନ୍ଥିରେ କି ଏତେ ଥରଥରାଲା ଶୀତ ହେଇକରି ବି ବହୁତ ଲୋକ ଦେଖି ଆସିଛନ୍, ହଜାର ବାଟେ ଲୋକ ଆସିଛନ୍। ଆମକେ ଔଷଧ ଲାଗୁଛେ, ଗହ ଗହ ଲାଗୁଛେ। ଆରୁ ୟୁଟ୍ୟୁବ୍ ଘରେ ବସିକରି ସମସ୍ତେ ଦେଖୁଛନ୍, ବାକି ଏନ୍ତା ସ୍ୱଚକ୍ଷୁରେ ଦେଖିକରି ଗୋଟେ ଦେଖିକରି ତାହାକେ ଏକ୍ସପିରିଏନ୍ସ କରବାଟା ଗୋଟେ ଅଲଗା ମଜା ଏ। ତ ମୁଇଁ ତ ଚାହିଁମି ସମସ୍ତେ ଆସୁନ୍, ଦେଖୁନ୍ ଆଉ କଳାକାର ମାନକେ ଔଷଧ କରୁନ୍।
ମୁଁ ଗୋଲାପ ବାଗ, ଗୋଟେ ଜଣେ କଳାକାର ଏବଂ କଳାପ୍ରେମୀ ଲୋକ। ଏବଂ ମୁଇଁ ଗତକାଲିଠାରୁ ଆରମ୍ଭ ହେଇଛି ଆମର କଳାମଣ୍ଡଳ ପଡ଼ିଆଠାରେ ଯେ ନଟରାଜ କଳା ପରିଷଦ ଦ୍ୱାରା କୋଶଲି ଭାଷାରେ ବା ଆମର ସମ୍ବଲପୁରୀ ଭାଷାରେ ବିଭିନ୍ନ ପ୍ରକାର ନାଟକମାନେ ମାନେ 3 ଦିନ ଧରି ଏଇଟା ହେବ, ମଞ୍ଚସ୍ଥ ହେବ। ଏବଂ ଗତକାଲି ବି ମୁଁ ଆସିଥିଲି, ବା ନାଟକ ଦେଖିଥିଲି, ପ୍ରଥମେ ଆରମ୍ଭ ହେଇଥିଲା, ବହୁତ ଆକର୍ଷଣୀୟ ଥିଲା। ଏବେ ଜମିଦାର ନାଟକ ଚାଲିଛି, ସେଇଟା ମଧ୍ୟ ଖୁବ୍ ଚିତ୍ତାକର୍ଷକ ଅଭିନୟ କରୁଛନ୍ତି ଆମର ଲିଡ଼୍ ରୋଲ୍ରେ ସଞ୍ଜୀବ ଭାଇ, ସଞ୍ଜୀବ ନାୟକ। ଆଉ ଷ୍ଟୋରି ଏଭଳିଆ ଅଛି, ସଞ୍ଜୀବ ବାବୁ ଯେଉଁ ଲିଡ଼୍ ରୋଲ୍ରେ ଅଛନ୍ତି, ସେ ଜଣେ ଜମିଦାର ଅଛନ୍ତି ଏବଂ ସେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ପରିବାର ଯେନ୍ମାନେ ଇହ ଜଗତରେ ନାଇଁନ, କିନ୍ତୁ ସେ ଆଗକୁ ନାଇଁ ବଢ଼ିଦେବା, ସେଭଳିଆ ଗୋଟେ ଷ୍ଟୋରି ସେ ଆଣିକିରି ବର୍ତ୍ତମାନ ଚାଲିଛି। ଏବଂ ଆଗାମୀ ଦିନରେ ମଧ୍ୟ, ଆସନ୍ତାକାଲି ମଧ୍ୟ ହେବ। 6 ଗୋଟି ନାଟକ 3 ଦିନରେ ପ୍ରଚାର ଆମର ମଞ୍ଚସ୍ଥ ହେବ। ଗୋଟେ ବହୁତ ଭଲ ପ୍ରୟାସ ଆମର ପଶ୍ଚିମ ଓଡ଼ିଶାର। ଏଇ କଳାମଣ୍ଡଳ ପଡ଼ିଆରେ ଏ ପ୍ରତ୍ୟେକ ବର୍ଷ ହେଇଥାଏ, ଚଳିତ ବର୍ଷ ବହୁତ ଭଲ ହେଇଛି। ତେଣୁ ମୁଁ ବହୁତ ଖୁସି ଅଛି ଏବଂ ଦର୍ଶକମାନେ ମଧ୍ୟ ସମସ୍ତ ଝୁମି ଝୁମି ତାକୁ ଉପଭୋଗ କରୁଛନ୍ତି।
ମୋ ନାଁ ରାଧାକୃଷ୍ଣ ମିଶ୍ର, ମୁଁ ଜଣେ ସମାଜସେବୀ। ଆଇ ଜମିଦାର ଚାଲିଛେ, ବହୁତ ବଢ଼ିଆ ମେସେଜ ଯାଉଛେ। ଯେନ୍ ଆମର ଯେନ୍ କଳାକାର ମାନେ ବହୁତ ବଢ଼ିଆ ପ୍ଲେ କରୁଛନ୍ ଆଉ ଇନ ବସିଥା ଲେଖା ଲାଗୁଛେ, ବାହାରକେ ଯା ଲେଖା ନାଇଁ ଲାଗବାର୍। ଆଉ ଏମାନଙ୍କର ଯେନ୍ ଅଭିନୟଟା ପୁରାପୁରି ବହୁତ ବଢ଼ିଆ ରହୁଛେ, ତାମାନେ ପୁରା ପ୍ରାକ୍ଟିକାଲି ଲେଖା ଲାଗୁଛେ ଯେନ୍ ଅଭିନୟ କରୁଛନ୍। ଆଉ ଆଜିକାଲି ସୋସିଆଲ ମିଡ଼ିଆ ଜମାନାରେ ବି ଏତେ ହଜାର ହଜାର ଦର୍ଶକ ଦେଖୁଛନ୍, ଇନ ଆସିକି ଏତେ ଶୀତେ କାକରେ ବସିକି ଦେଖୁଛନ୍, ସେଟା ଗୋଟେ ବଲାଙ୍ଗୀର ଲାଗି ଗୋଟେ ଭଲ୍ ଖବର ଆଏ, ତାମାନେ ଯେନ୍ ଦେଖୁଛନ୍ ସବୁ ଦର୍ଶକମାନଙ୍କୁ। ନିଶ୍ଚିତ ରୂପେ ନଟରାଜ କଳା ପରିଷଦର ଉଦ୍ୟୋକ୍ତାମାନଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଜଣାମି। ସେମାନେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହାତେଇଛନ୍। ଆଉ ତାମାନେ ଆଜିକାଲି ଗୋଟେ ଡ୍ରାମାଟେ କରବାର୍ ଲାଗି ଶହ ଶହ ଲୋକକୁ ଦରକାର ପଡ଼୍ସି, କଳାକାରମାନଙ୍କୁ ଦରକାର ପଡ଼୍ସି, ଗୋଟେ ଏକଜୁଟ କରବାର୍ ଲାଗି ପଡ଼୍ସି, ରିହର୍ସାଲ୍ ଲାଗ୍ସି 15 ଦିନ ଆଗରୁ। ସେମାନେ ଯେନ୍ କରିଛନ୍, ତାଙ୍କୁ ବହୁତ ଧନ୍ୟବାଦ। ଦେଖୁନ୍, ଏଇଟା ତ ଚାଷୀ ପରିବାର ଉପରେ ଜମିଦାର ନାଟକଟା ହେଇଛେ ଆଉ ବହୁତ ତାମାନେ ତାର ସିକ୍ୱେନ୍ସଟା ବହୁତ ଭଲ ରହୁଛେ। ଆଉ ଅଧା ତ ଦେଖିଲି ନ, ପୁରା ନାଇଁ ସରବାର୍ ତାଲ୍, ପୁରା ସରିଲା ଜଣା ପଡ଼ବା କାଣା ରହିଛେ ତାର ଥିମ୍ଟା ଆଉ।